ଏମାନେ ହେଉଛନ୍ତି ରାଷ୍ଟ୍ରପତିଙ୍କ ସାଙ୍ଗ।
ଆହୁରି ଇଚ୍ଛା ହେଉଥିଲା କି ଆହୁରି ଇଚ୍ଛା ହେଉଥିଲା ଆଉ ଟିକେ ଆମ ସାଙ୍ଗରେ ଆଉ ଟିକେ ବସିଯାଇଥାନ୍ତା, ଗୋଟେ ଥରେ 5 ମିନିଟ୍ ବସିଥାନ୍ତେ ଆମ ସାଙ୍ଗରେ। ଏଇଟା ବି ବହୁତ ଇଚ୍ଛା, କିନ୍ତୁ ଏଇଟା ତ ପ୍ରୋଟୋକଲରେ ନୁହଁ, it is not possible. ଆମକୁ ସେଇଟାକୁ ଆକ୍ସେପ୍ଟ କରିବାକୁ ପଡ଼ିବ।
ମ୍ୟାଡ଼ାମ, ଗୋଟେ କଥା ଲାଗିଲା, ଏବେ ବାହାରିଲା ବେଳକୁ କେମିତି ଲାଗେ? ଆସିଲା ବେଳକୁ ଭାବିକି ଆସିଥିଲେ, ବାହାରିଲା ବେଳକୁ ଛାତି କୁଣ୍ଡମୁଣ୍ଡ।
ବହୁତ କୁଣ୍ଡମତ, ମାନେ ତାକୁ ପ୍ରକାଶ କରିହେବନି ରିଅଲି, ମାନେ ବହୁତ ଖୁସି। ସିଏ ନିଜେ ବି ଏତେ ଖୁସି ହେଇଗଲେ ଆମକୁ ସବୁ ଦେଖିକି, ତାଙ୍କ ମୁହଁଟା ଚେଞ୍ଜ ଆସିଗଲା ପୁରା।
ନିହାତି ଭାବରେ।
ଭାଷାରେ ତ କହିହବନି।
ଆଉ କିଛି ମାନେ ଆପଣଙ୍କୁ ଦେଖିଲା ପରେ ଚିହ୍ନିଲେ, ଫଟୋ ଉଠେଇଲେ?
ସବୁ ଚିହ୍ନିଲେ, ମାନେ ନମସ୍କାର କଲେ, ହାତ ହଲେଇଲେ, ମାନେ ଇଚ୍ଛା ତାଙ୍କର ଆଉ କିଛି ରହିବାକୁ ପୁରା ବୁଝା ଯାଉଥିଲା।
କୋଉ କୋଉ ଜିନିଷ ଗୁଡ଼ା ବହୁତ ଭଲ ଲାଗିଲା ଆପଣ ଦେଖିବା, ପ୍ରେରଣାଦାୟକ ଥିଲା?
ବାବା, ସେ ତ ପୁରା ଅନେଇକି ତାଙ୍କ ଏକ୍ସପ୍ରେସନ୍ ପୁରା ମୁହଁରୁ ହିଁ ଜଣା ପଡୁଥିଲା। ବହୁତ ବହୁତ ଖୁସି ଆମମାନଙ୍କୁ ଦେଖିକି, ଆଉ ଆମମାନେ ବି ବହୁତ ଖୁସି ତାଙ୍କୁ ଦେଖିକି।
ପିଲାମାନେ ତ ଥିଲେ, କିଛି ପ୍ରେରଣା ପିଲାମାନେ ପାଇଥିବେ ନିହାତି।
ନିଶ୍ଚୟ ନିଶ୍ଚୟ, ସେ ରାଷ୍ଟ୍ରପତି ଏଇ ସ୍କୁଲରୁ, ସେ ତ ମାନେ ପ୍ରେରଣା ତ ପାଇବେ ବି ସେମାନେ ସ୍କୁଲ।
ମ୍ୟାଡ଼ାମ, କେମିତି ଖୁସି ଲାଗିଲା? ଆପଣ 70 ଦଶକରେ ପଢୁଥିଲେ ଏକାଠି, ଆଉ ଆଜି ରାଷ୍ଟ୍ରପତି ହେଉଛନ୍ତି, ମାନେ ସିଏ ସେତେବେଳେ ସାଙ୍ଗ ଥିଲେ, ଏବେ ସିଏ ରାଷ୍ଟ୍ରପତି। ମନ ଭିତରେ ଟିକେ ସଙ୍କୋଚ ବି କେତେବେଳେ ଆସେ, ମାନେ କାଳେ ମିଶି ପାରିବି କି ନାହିଁ, ମନେ ପକେଇବେ କି ନାହିଁ?
ସଙ୍କୋଚ ତ ଆସେ ନା। ନା, ସେଟା ହୁଏ ନା, କାରଣ କିନ୍ତୁ ଆମମାନେ ତ ଡିଷ୍ଟାନ୍ସ ରଖିବାକୁ ହିଁ ତ ହବ ନା। ଅବିକା ସେ ଗୋଟେ କୋଉ ଉଚ୍ଚ ପଦରେ ଅଛନ୍ତି ଆଉ ଆମେ ସ୍କୁଲ ସାଙ୍ଗ, ସେ ଉଚ୍ଚ ପଦ ପାଇଁ ଆମକୁ ଟିକେ ମାନେ ତ ଟିକେ ଦୂରେଇ ରହିବାକୁ ହିଁ ହେଉଛି, ନହେଲେ ପୁରା ମାନେ ଯେମିତି ଆମ ନିଜର ସାଙ୍ଗ।
ସେ ପୁରୁଣା କଥା ସବୁ ମନେ ପଡ଼ିଲା?
ବାବା, ପୁରୁଣା କଥା ମନେ ପଡ଼ିବନି?
କ'ଣ ମନେ ପଡ଼ିଲା ସବୁ?
ସେଇ ସ୍କୁଲରେ ସବୁ ସାଙ୍ଗ ଇଏରେ ସବୁ ଆମେ ଖେଳଧୁଳ ସବୁ କରୁଥିଲୁ, ସେଇଟା।
ନିହାତି ମ୍ୟାଡ଼ାମ, ସ୍କୁଲ ମାନେ ସ୍କୁଲରୁ ରାଇସିନା ହିଲ୍, ମାନେ ଏଇଠି ଦିନେ ପାଠ ପଢୁଥିଲେ, ଆଉ ଅଛି ଭାରତର ରାଷ୍ଟ୍ରପତି, ଆପଣ ତାଙ୍କ ସାଙ୍ଗ।
ସେ ହଁ, ସେଥିପାଇଁ ତ ବହୁତ ଗର୍ବ ଆଉ we are all proud feel କରୁଛୁ ସମସ୍ତେ ଯାକ। ହଁ, ପ୍ରାଉଡ଼ ଫିଲ୍ କରୁଛୁ। ତେଣୁ ଆମେ ଆଜି ତାଙ୍କୁ ପାଇକି ଯେମିତି ସମୟଟା ଆଉ ଟିକେ ରହିଯାଆନ୍ତା କି, ଆମେ ଆମ ପାଖରେ ଆଉ ଟିକେ ସେ ରହିଯାଆନ୍ତେ, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଚାଲିଗଲେ ଯେମିତି ସମୟଟା ସରିଗଲା, କିନ୍ତୁ ବହୁତ ଖୁସି ହେଲୁ ଆମେ। ସେ ପ୍ରଥମରୁ ଆସିକି ତାଙ୍କ ଲୁକ୍ରେ ଆମ ପ୍ରତି ଇଏ ଦେଇଛନ୍ତି, ସେ ଲୁକ୍ରେ ବି ଆମେ ସାଟିସ୍ଫାଏଡ଼୍। ଏତେ ସୁନ୍ଦର ଭାବରେ ସେ ହସିକିରି ଇଏ କରିଛନ୍ତି।
ମ୍ୟାଡ଼ାମ, ମାନେ ମନ ଭିତରେ ତ ସବୁ କଥା ମନେ ପଡୁଥିବ, ଆଉ ତାଙ୍କୁ ଯେତେବେଳେ ସେତେବେଳେ ଛାତ୍ରୀ ଜୀବନ ଥିଲା, ଏବେ ରାଷ୍ଟ୍ରପତି,
ହଁ, ଏଇନେ ମାନେ ହଁ, ବହୁତ ବହୁତ ତ ସେଥିପାଇଁ ବହୁତ ନିଜକୁ ଇଏ ଲାଗୁଛି। ଆମେ ତାଙ୍କ ପାଇଁ ଆସିଛୁ, ନହେଲେ ଆମେ ଆଉ ହୁଏତ ଆଉ କିଏ ରାଷ୍ଟ୍ରପତି ଆସିଥାନ୍ତେ, ଆମେ କ'ଣ ଏଇଠି ଏତେ ପାଖରୁ ଦେଖିପାରିଥାନ୍ତୁ? ତେଣୁ ତାଙ୍କୁ ଦେଖିକି ଆମେ ବହୁତ ପ୍ରାଉଡ଼ ଫିଲ୍ କରୁଛୁ।
ପିଲାମାନେ ପ୍ରେରଣା ପାଇବେ?
ହଁ, ନିଶ୍ଚୟ। ପିଲାମାନେ, ଛୋଟ ପିଲାମାନେ ଆମର ଭଲ ଫଙ୍କସନ୍ କଲେ, ଯେଉଁ ଯୋଡ଼ିଏ ଫଙ୍କସନ୍ କରିଛନ୍ତି ବହୁତ ଭଲ କରିଛନ୍ତି। ତେଣୁ ସେମାନେ ପ୍ରେରଣା ନିଶ୍ଚୟ ପାଇବେ। ଆଉ ଯେଉଁ ବ୍ୟାଣ୍ଡ ପାର୍ଟି ବି ଏଡ଼େ ସୁନ୍ଦର, ସ୍କୁଲର ବହୁତ ଡିସିପ୍ଲିନ୍, ସେମାନେ ସ୍କୁଲର ବହୁତ ଭଲ କରିଛନ୍ତି, ଭଲ ଆକ୍ଟିଂ କରିଛନ୍ତି। ଟିଚର ମାନେ ବହୁତ ଡିସିପ୍ଲିନ୍ ଶିଖେଇଛନ୍ତି ପିଲାଙ୍କୁ ବହୁତ ଭଲରେ।
ମ୍ୟାଡ଼ାମ, ଆପଣଙ୍କର ଖୁସିଟା, ଏତେ ହସୁଛନ୍ତି, ଛାତି କୁଣ୍ଡେ ମୁଣ୍ଡ କ'ଣ ପାଇଁ?
ପାଖରେ ପାଇକି ଆମ ସାଙ୍ଗକୁ, ତାପରେ ମାନେ ଭାରତର ସର୍ବପ୍ରଥମ ଯିଏ ସିଟିଜେନ୍ ତାଙ୍କୁ ପାଖରେ ପାଇଲୁ। ସିଏ ଆମର ସାଙ୍ଗ ହେଇକି ଆମେ ତାଙ୍କୁ ପାଖରେ ପାଇଲେ, ଆଉ ଟିକେ ସମୟ ପାଇଥିଲେ ଆହୁରି ବହୁତ ଖୁସି ହେଇଥାନ୍ତୁ। କିନ୍ତୁ ତାଙ୍କର ସେଇ ଦିନର ସ୍ମୃତି ଗୁଡ଼ା, ସେ ସିଧା ଚାଲି ଆସିଲେ ଆମ ପାଖକୁ, ଆସିକି ପଚାରିଲେ ଚୁନି କାହିଁ? ଆମର ଆଉ ଜଣେ କ୍ଲୋଜ୍ ସାଙ୍ଗ, ସେ ପଚାରିଲେ କାହିଁ ସେ ବୋଲି ପଚାରିଲେ। ଆଉ ସେ ପ୍ରତ୍ୟେକ ମେମୋରି ପିଲାମାନେ ଏତେ ଭଲ ଭାବରେ ପ୍ରୋଗ୍ରାମ ପ୍ରେଜେଣ୍ଟ କଲେ, ସେ ତାଙ୍କର ବି ଦିନ ଗୁଡ଼ା ସେ ମନେ ପଡ଼ୁଥିବ, କାରଣ ସେ ଗାଉଥିଲେ ଭଲ, ତାଙ୍କର ଲେଖା ଭଲ ଥିଲା, ସବୁଥିରେ ସେ ବହୁତ ମାନେ ସିନସିୟର।
ସବୁଦିନ ପାଇଁ ସ୍ମରଣ ହେଇକି ରହିଗଲା।
ପୁରା ପୁରା ଆଜୀବନ ସ୍ମରଣ ହେଇକି ରହିବ ଆମ।
ନିହାତି ଭାବରେ ଆପଣ ଦେଖୁଛନ୍ତି ସମସ୍ତଙ୍କ ଭିତରେ ସେ ଖୁସି ଥିଲା, ଆଉ ଆପଣ ସେଟା ସ୍ପଷ୍ଟ ଭାବରେ ଜାହିର ହେଉଛି। ଆମେ ଯିବା, ପ୍ରତିକ୍ରିୟା ନେବା। ଇଏ ହେଉଛି ସେ ବ୍ୟାଣ୍ଡ, ସ୍କୁଲର ବ୍ୟାଣ୍ଡ, ଯେଉଁମାନେ କି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଥିଲେ ବ୍ୟାଣ୍ଡ ବଜେଇ, ଏବଂ ଗୋଟେ ସ୍ୱତନ୍ତ୍ର ବ୍ୟାଣ୍ଡ ଜରିଆରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରାଯାଇଥିଲା। ଏବଂ ଏମାନେ ହେଉଛନ୍ତି ସେ ସ୍କୁଲର ପିଲାମାନେ, ଯେଉଁମାନେ କି ସ୍କୁଲରେ ବ୍ୟାଣ୍ଡ ବଜେଇ ମାନେ ରାଷ୍ଟ୍ରପତି ଯେତେବେଳେ ସ୍କୁଲକୁ ଆଗମନ କଲେ, ସେତେବେଳେ ନିଜର ବ୍ୟାଣ୍ଡ ଜରିଆରେ ସେ ପିଲାମାନେ ତାଙ୍କୁ ସ୍ୱାଗତ କରିଥିଲେ। ଆମେ ପ୍ରତିକ୍ରିୟା ନେବା ନିହାତି ଭାବରେ। ଝିଅ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, we are so happy, କାହିଁକିନା ଆମେ କେତେ ଦିନରୁ ତାଙ୍କ ବାଟକୁ ଅନେଇକି ବସିଥିଲୁ, ସେ କେବେ ଆମ ସ୍କୁଲକୁ ଆସିବେ, ଆମ ହଷ୍ଟେଲକୁ ଆସିବେ, ତାଙ୍କ ରୁମ୍ ଦେଖିବେ ଆଉ ଆମେ ତାଙ୍କୁ ପୁରା welcome କରିବୁ, ପାଛୋଟି ନେଇ ଆସିବୁ। ଆଉ ଆଜି ସେ ମୁହୂର୍ତ୍ତ ଆସିଯାଇଛି ଅଲରେଡ଼ି, ଆଉ ଆମେ ତାଙ୍କୁ ଅଲରେଡ଼ି ପାଛୋଟି ନେଇ ସାରିଲୁଣି। ସେ।
ଆମକୁ ବହୁତ ପ୍ରେରଣା ବି ଦେଲେ, ଆମକୁ ଦେଖି ସ୍ମାଇଲ୍ କଲେ, ଆଉ ସେ ନିଜେ ଆମ ସହିତ ଫଟୋ ଉଠାଇବା ପାଇଁ ଆସିଥିଲେ। ବହୁତ ଖୁସି ଲାଗୁଛି, ଆମେ ବହୁତ ଖୁସି ଆଉ ଆମେ ଗର୍ବିତ ଅନୁଭବ କରୁଛୁ ନିଜକୁ।
ଗର୍ବିତ ଅନୁଭବ କରୁছে। କ'ଣ ଲାଗିଲା କହିଲ ଟିକେ?
ବହୁତ ଖୁସି ଲାଗିଲା। ଆଉ ଯେହେତୁ ଆମେ ବ୍ୟାଣ୍ଡ ପାର୍ଟି ମିଶିକି ତାଙ୍କୁ ପାଛୋଟି ନେଇକି ଆସିଥିଲୁ, ତ ବହୁତ ଖୁସି ଲାଗିଲା। ଆଉ ଆମେ ତାଙ୍କୁ ଏଇଠୁ ସେ ହଷ୍ଟେଲ ମଧ୍ୟ ଯାଇଥିଲେ। ହଷ୍ଟେଲରେ ଯାଇକି ତାଙ୍କର ରୁମ୍ ଦେଖିକି ସେ ବହୁତ ଖୁସି ଅନୁଭବ କରିଥିଲେ। ତାହା ଦେଖି ଆମକୁ ବହୁତ ଖୁସି ଲାଗୁଛି ଯେ କି ଆମେ ଫାର୍ଷ୍ଟ ଟାଇମ୍ ରାଷ୍ଟ୍ରପତିଙ୍କୁ ଏତେ ପାଖରୁ ଦେଖିବା ପାଇଁ ପାଇଥିଲୁ।
କ'ଣ କହିଲେ କିଏ କହିପାରିବ? କ'ଣ କହିଲେ ପିଲାମାନଙ୍କୁ? କ'ଣ କହିଲେ ତମମାନଙ୍କୁ ସବୁ? କ'ଣ କହିଲେ? କ'ଣ ତ ଇଣ୍ଟରାକ୍ଟ କଥାବାର୍ତ୍ତା ତ ହେଲେ ନା, କ'ଣ କହିଲେ?
ସେ ଯେମିତି ସ୍କୁଲରେ ପଢ଼ିକି ରାଷ୍ଟ୍ରପତି ହେଇଛନ୍ତି, ସେ ସେମିତି ଆମକୁ ପ୍ରେରଣା ଦେଇଛନ୍ତି କି ଆମେ ସ୍କୁଲରେ ପଢ଼ିକି ଆମେ ମଧ୍ୟ ମାନେ ଉଚ୍ଚ ପଦବୀ, ତାଙ୍କ ପରେ ଉଚ୍ଚ ପଦବୀରେ ବସିବୁ ଆଉ ଆମ ସ୍କୁଲରେ ନାଁ ରଖିବୁ। ଯେମିତି ସେ ଆମ ସ୍କୁଲରେ ନାଁ ରଖିଛନ୍ତି, ସେମିତି ଆମେ ତାଙ୍କ ନାଁ ରଖିବୁ।
କେତେ ସମୟର ଥିଲା କଥାବାର୍ତ୍ତା? କେତେ ସମୟ ଭେଟିଲେ? ଆଉ ଫଟୋ ବି କୁଆଡ଼େ ଉଠେଇଛନ୍ତି ଆପଣମାନଙ୍କ ସହ?
ହଁ, ସେ ବାଲୁକା ଶିଳା ପାଖରେ ଫଟୋ ଉଠେଇଛନ୍ତି, ଗଲାବେଳେ ମଧ୍ୟ ଫଟୋ ଉଠେଇଛନ୍ତି ସେ ଆମ ସହିତ।
ଖୁସି ଲାଗିଲା?
ବହୁତ ଖୁସି, ବହୁତ ଖୁସି।
ହଁ, ଭାବିଥିଲେ ଯାହା ଆଜି ସାମ୍ନାରେ ପାଇଗଲେ ତାଙ୍କୁ।
ଆଜ୍ଞା, ସମସ୍ତଙ୍କ ପାଖରେ ସୌଭାଗ୍ୟ ନଥାଏ ରାଷ୍ଟ୍ରପତିଙ୍କୁ ଦେଖିବାକୁ, କିନ୍ତୁ ଆମେ ଦେଖିପାରୁଛୁ, ଆମେ ବହୁତ ନିଜକୁ ଗର୍ବ ଅନୁଭବ କରୁଛୁ।
ନିହାତି ଭାବରେ ଆପଣ ଦେଖିବେ ପିଲାଙ୍କ ଭିତରେ ନାହିଁ ନଥିବା ଖୁସି କି ଯାହାଙ୍କୁ ସେ ଖୋଜୁଥିଲେ, ଯାହାଙ୍କୁ ସେ କେମିତିଆ ବ୍ୟାଣ୍ଡ ବଜେଇଥିଲେ, ଟିକେ ବଜେଇ ସ୍ୱାଗତ କଲେ, ଟିକେ କହିପାରିବେ? ବଜେଇଲେ। ସ୍କୁଲର ଟିଚର ମାନଙ୍କର କିଛି ପ୍ରତିକ୍ରିୟା ନିହାତି ଭାବରେ ଆମେ ନେବା। ମ୍ୟାଡ଼ାମ୍, ଆପଣମାନେ ସ୍କୁଲର ଟିଚର ସବୁ ତ? ସ୍କୁଲର ଟିଚର ମାନଙ୍କର ପ୍ରତିକ୍ରିୟା ନେବା। ଏଇ ସ୍କୁଲର ଛାତ୍ରୀ ଆଜି ଭାରତର ପ୍ରଥମ ନାଗରିକ ଏବଂ ଏଇ ସ୍କୁଲର ଛାତ୍ରୀ ଆଜି 70 ଦଶକରେ ଦିନେ ପଢ଼ୁଥିଲେ, ଆଜି ସେଇ ସ୍କୁଲର ମାଟିରେ ପାଦ ଥାପିଲେ। କେମିତି ଆପଣଙ୍କୁ ଲାଗିଲା? ଆପଣ ସେଇ ସ୍କୁଲର ଶିକ୍ଷୟିତ୍ରୀ।
ହଁ, ମୁଁ ଅବଶ୍ୟ ଏଇ ସ୍କୁଲରେ ଶିକ୍ଷକତା 1990 ମସିହାରୁ କଲିଣି। ତା ପୂର୍ବରୁ ଶୁଣିଥିଲି ଯେ ମ୍ୟାଡ଼ାମ୍ ଏଇ ସ୍କୁଲର ଛାତ୍ରୀ ଏବଂ ଏଇ ଆମର ବିଦ୍ୟାଳୟ ସଂଲଗ୍ନ ଛାତ୍ରୀ ନିବାସରେ ସେ ମଧ୍ୟ ରହୁଥିଲେ। ତେଣୁ ଆଜି ଆମେ ବହୁତ ଖୁସି। ଆମେ ମ୍ୟାଡ଼ାମ୍ ଆସିବାର ଆଜିକି 10 ଦିନ 15 ଦିନ ପୂର୍ବରୁ ଆମ ପିଲାମାନେ, ଆମ ଟିଚର୍ସ ମାନେ ସମସ୍ତେ ଆମେ ବହୁତ ଖୁସି। ବିଦ୍ୟାଳୟ ସତେ ଯେମିତି ପୁଣି ଗୋଟେ ସତେଜ ହେଇ ଉଠିଛି। ସମସ୍ତେ ଆତ୍ମବିଭୋର। ଗଛ ଲତାଠୁ ଆରମ୍ଭ କରି ପାଣି, ପବନ, ପଡ଼ିଆ, ତାଙ୍କର ଶ୍ରେଣୀଗୃହ ସବୁ ଆଜି ଯେମିତି ତାଙ୍କୁ ଖୋଜୁଥିଲା ଏବଂ ପାଇକିରି ସତେ ଯେମିତି ପୁନର୍ଜୀବିତ ହେଇଯାଇଛି। ସମସ୍ତେ ଆମେ ଉଲ୍ଲସିତ, ପୁଲକିତ ଏବଂ ଖୁବ୍ ଆନନ୍ଦିତ।
ପିଲାମାନଙ୍କ ପାଇଁ ପ୍ରେରଣା କିଛି?
ପିଲାମାନଙ୍କ ପାଇଁ ପ୍ରେରଣା, ଆମେ ସବୁବେଳେ ଚାହୁଁଛୁ ଆମ ପିଲାମାନେ ଏମିତି ଭବିଷ୍ୟତରେ ପୁଣି ସେ ମହାମହିମଙ୍କ ଭଳି ଉଚ୍ଚ ଆସନ ଅଳଙ୍କୃତ କରନ୍ତୁ, ଭଲ ପାଠ ପଢ଼ନ୍ତୁ ଏବଂ ଏଇ ବିଦ୍ୟାଳୟର ସୁନାମ ଯେମିତି ଆହୁରି ଆଗକୁ ଯାଉ, ସୁନାମ ଯେମିତି ସବୁଦିନ ପାଇଁ ସ୍ୱର୍ଣ୍ଣାକ୍ଷରରେ।
କୁହାଯାଉଛି ହଷ୍ଟେଲକୁ ଗଲେ, ଯୋଉଠି ସେ ହଷ୍ଟେଲର ରୁମ୍ରେ ରହନ୍ତି, ସେ ଖଟରେ ଯୋଉଠି ରହିଥିଲେ ସେଠି ବସିଲେ।
ଆଜ୍ଞା, ସେଇ ଖଟ ତାଙ୍କୁ ଯେମିତି ଅପେକ୍ଷା କରିଥିଲା, ସେଠି ସିଏ ବସିଲେ ଏବଂ ସେ ମଧ୍ୟ ଆତ୍ମବିଭୋର ହେଇଗଲେ ଯେ ଦିନେ ମୁଁ ଏଇ ବିଦ୍ୟାଳୟରେ କ୍ଲାସ୍ 6ରେ ପଢ଼ିଲା ବେଳେ ଏଇ ରୁମ୍ରେ ରହୁଥିଲି, 8ରେ ପଢ଼ିଲା ବେଳେ ଏଇ ରୁମ୍ରେ ରହୁଥିଲି। ସବୁ ତାଙ୍କୁ ଏତେ ଖୁସି ଦେଲା, ଏତେ ସିଏ ଖୁସି ହେଇଗଲେ ଏବଂ ସେଇ କୁନି କୁନି ପିଲାମାନଙ୍କୁ ହଷ୍ଟେଲରେ ଦେଖି ସିଏ ମଧ୍ୟ ଭାବିଲେ ତାଙ୍କର ସେଇ ପୁରୁଣା ଦିନକୁ ଯେମିତି ସତେ ସିଏ ଫେରି ଯାଉଛନ୍ତି ସେ।
ନିହାତି ଭାବରେ ଆପଣ ଦେଖିଥିଲେ ଆତ୍ମବିଭୋର ହେଇ ଫେରିଛନ୍ତି ମହାମହିମ ରାଷ୍ଟ୍ରପତି। ୟୁନିଟ୍ 2 ଗାର୍ଲସ ହାଇସ୍କୁଲ ତାଙ୍କୁ ସେ ସ୍ୱତନ୍ତ୍ର ଅନୁଭୂତି ଦେଇଛି।